ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 31/7/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ପଞ୍ଚପଦୀ ସୋପାନ, ସମୟ ନିଘଣ୍ଟ, ୟେଲୋ କୋଡ଼୍ ବେସ୍। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ଗାଁରେ ହୋଲି ପର୍ବ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ, ହୋଲି ପର୍ବ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି OD301। ଅଦିତି ସୋପାନରେ ତୁମ ଅଞ୍ଚଳରେ ପାଳିତ ଗୋଟିଏ ଗୋଟିଏ ପର୍ବର ନାମ କୁହ। ପ୍ରତି ପିଲା ଗୋଟିଏ ଗୋଟିଏ ପର୍ବର ନାମ କହିବେ। ବୋଧ, ଗାଁରେ ହୋଲି ପର୍ବ ଚିତ୍ର ଦେଖି କଥାବାର୍ତ୍ତା ହୁଅ। ଆମର ତୃତୀୟ ଶ୍ରେଣୀର ଚିତ୍ର ପୋଷ୍ଟର ଦେଇଦେବା। ଗାଁରେ ହୋଲି ପର୍ବ ଚିତ୍ର ଦେଖି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବେ। ଅଭ୍ୟାସ, ଏହି ଚିତ୍ରରେ କ'ଣ ସବୁ ଦେଖୁଛ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରୟୋଗ, ତୁମେ ହୋଲି ପର୍ବରେ କ'ଣ ସବୁ କର? ପ୍ରସାର, ପିଚିକାରି ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଗାଁରେ ହୋଲି ପର୍ବ ଚିତ୍ର ପୋଷ୍ଟର ନେବା ତୃତୀୟ ଶ୍ରେଣୀର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା, କାହାର ଗୋଡ଼ କେତେ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ OD306। ଅଦିତି ସୋପାନରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼। ଆମର ଭାଷା ବହିର 22 ପୃଷ୍ଠାର 1 ନମ୍ବର କରାଇବା। ବୋଧ ସୋପାନରେ ପ୍ରଶ୍ନ ତିଆରି କର, 22 ପୃଷ୍ଠାର 2 ଓ 3 ନମ୍ବର କରାଇବି। ଅଭ୍ୟାସ ସୋପାନରେ ମାତ୍ରାଯୁକ୍ତ ଶବ୍ଦ ଶ୍ରୁତଲିଖନ ଡାକିବି, 22 ପୃଷ୍ଠାର 4 ନମ୍ବର। ପ୍ରୟୋଗ ସୋପାନରେ ପହେଳିକା ପଢ଼ି ଉତ୍ତର କୁହ, 23 ପୃଷ୍ଠାର କାର୍ଯ୍ୟ କରାଇବି। ପ୍ରସାର ସୋପାନରେ ଔକାର ମାତ୍ରା ଥିବା ଶବ୍ଦ ବର୍ଣ୍ଣବୋଧ ବହିରୁ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବର୍ଣ୍ଣବୋଧ ବହି, ମାତ୍ରା ଚାର୍ଟ ଏଗୁଡ଼ିକ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ସାମାଜିକ, ଚାଲ ମେଳା ବୁଲିଯିବା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ, ବିଭିନ୍ନ ବୃତ୍ତିଧାରୀଙ୍କ କାର୍ଯ୍ୟ ଜାଣିବେ। ୟେଲୋ କୋଡ଼୍ E304। Aditi ସୋପାନରେ ନିଜ ନାମ କହିବା ସହ ନିଜ ବାପା କି କାମ କରନ୍ତି କହିବେ। ବୋଧ ସୋପାନରେ ଚିତ୍ର ସହ ସମ୍ପର୍କ ଥିବା ବୃତ୍ତିକୁ ଗାର ଟାଣି ଯୋଡ଼, 32 ପୃଷ୍ଠାର 2 ନମ୍ବର କରାଇବି। ଆମର ବିଚିତ୍ର ଆମ ପୃଥିବୀ ବହିର। ତାପରେ ଅଭ୍ୟାସ ସୋପାନରେ ଦେଖିଥିବା ଯାନବାହନର ଚିତ୍ର କର, 33 ପୃଷ୍ଠାର 3 ନମ୍ବର, ବିଚିତ୍ର ଆମ ପୃଥିବୀ ବହିର। ପ୍ରୟୋଗ ସୋପାନରେ ମେଳାର ଆୟୋଜନ କରି କ୍ରେତା ବିକ୍ରେତା ଅଭିନୟ କରାଇବି, 33 ପୃଷ୍ଠାର 4 ନମ୍ବର। ଆମର ମେଳା ଭଳି ଦୋକାନ ଗୁଡ଼ିକ ସଜେଇବା, କ୍ରେତା ବିକ୍ରେତା ରହିବେ, ଏଇଭଳି ଅଭିନୟ କରିବା କାର୍ଯ୍ୟ କରିବା। ପ୍ରସାର, ଯାନବାହନର ଚିତ୍ର ସଂଗ୍ରହ କରି ଖାତାରେ ଲଗାଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଯାନବାହନର ଚିତ୍ର, ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ ପାଠ 3 ପ୍ରସଙ୍ଗ ରହିଛି ଦ୍ୱିଶତକ। ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି M302। Aditi ସୋପାନରେ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ସଂଖ୍ୟା ଚିହ୍ନାଇବି। ଆମ ଜିକେ କିଟ୍ର ସବୁଜ ପ୍ଲେଟ୍, ନୀଳ ରଡ଼୍, ହଳଦିଆ ଘନ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନାଇବା। ବୋଧ ସୋପାନରେ ସଂଖ୍ୟା ରେଖା ଓ ସଂଖ୍ୟା ମାଳିରେ ସଂଖ୍ୟା ଦର୍ଶାଅ, 27 ପୃଷ୍ଠାର ଗଣିତ ବହିର 27 ପୃଷ୍ଠାର 4 ନମ୍ବର କରାଇବା। ଅଭ୍ୟାସ ସୋପାନରେ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ସାରଣୀ ପୂରଣ କର, 27 ପୃଷ୍ଠାର 5 ନମ୍ବର। ପ୍ରୟୋଗ ସୋପାନରେ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକୁ ସଜାଅ, 28 ପୃଷ୍ଠାର 6 ନମ୍ବର କରାଇବି। ପ୍ରସାର ସୋପାନରେ 101 ଠାରୁ 200 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସବୁଜ ପ୍ଲେଟ୍, ନୀଳ ରଡ଼୍, ହଳଦିଆ ଘନ, ତା ସହିତ ସଂଖ୍ୟା କାର୍ଡ଼ ମଧ୍ୟ ନେଇପାରିବା। ଗୋଟିଏ ପିଲା ସଂଖ୍ୟା କାର୍ଡ଼ ଦେଖାଇଲେ ଅନ୍ୟ ପିଲାଟି ତାକୁ ସବୁଜ ପ୍ଲେଟ୍, ନୀଳ ରଡ଼୍, ହଳଦିଆ ଘନ ସାହାଯ୍ୟରେ ଦେଖାଇବ। 1:25ରୁ 2:10 ଆମର ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ଇଂଲିଶ ଆଲଫାବେଟ୍। ପ୍ରତ୍ୟାଶିତ ଫଳାଫଳ ରହିଛି learn English letter. Yellow code ରହିଛି EN301। Student will say alphabet phonic games. ଏକୁ ଆ, ବିକୁ ବ ଏଭଳି କହିବେ। ତାପରେ ରହିଛି ବୋଧ। ବୋଧରେ say A B C D E F G letter sound, small ଲେଟରର sound କହିବେ। ତାପରେ ଅଭ୍ୟାସ ରହିଛି ରିଡ୍ ଲେଟର୍ସ ସାଉଣ୍ଡ। ଆମର ଇଂଲିଶ ବହିର 19-20 ପୃଷ୍ଠା ଥିବା ଚିତ୍ର ଦେଖିକି ଶବ୍ଦ ଗୁଡ଼ିକର ସାଉଣ୍ଡ କହିବେ। ତାପରେ ରହିଛି ପ୍ରୟୋଗ। ପ୍ରୟୋଗରେ Write three words in each letter. ଏଠୁ ଜି ପର୍ଯ୍ୟନ୍ତ ସ୍ମଲ୍ ଲେଟର୍ର ତିନୋଟି ତିନି ତିନିଟି ୱାର୍ଡ଼ ଲେଖିବା ପାଇଁ କହିବା। ପ୍ରସାର ସୋପାନରେ Decorate it with seeds. ଆମର ବିନ୍ଦୁ ଯୋଡ଼ିକି ଏଇ ଅକ୍ଷର ଗୁଡ଼ିକ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି picture card, small letter card. ତାପରେ ରହିଛି ଷଷ୍ଠ ପିରିୟଡ଼, 2ଟା 50ରୁ 3ଟା 30, ବିଜ୍ଞାନ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ। ପ୍ରତ୍ୟାଶିତ ଫଳାଫଳ ରହିଛି ପକ୍ଷୀମାନଙ୍କ ରାବ ଜାଣିବେ। ୟେଲୋ କୋଡ଼ ରହିଛି E302। ଅତିଥି ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ପକ୍ଷୀର ନାମ କୁହ। ବୋଧ ସୋପାନରେ ମୋବାଇଲରୁ ପକ୍ଷୀମାନଙ୍କର ରାବ ଶୁଣାଇବି। ଅଭ୍ୟାସ ସୋପାନରେ ଯୋଡ଼ି କାର୍ଯ୍ୟ, ଦୁଇ ଦୁଇ ଜଣ ବସାଇଦେବା। ଏକମ ପିଲା ପକ୍ଷୀର ଚିତ୍ର ଦେଖାଇବ, ଦୁଇ ପିଲା ତାର ରାବ କରିକି ଶୁଣାଇବ। ପ୍ରୟୋଗ ସୋପାନରେ 69 ପୃଷ୍ଠାର ସାରଣୀ ପୂରଣ କରାଇବି। ଆମର ବିଚିତ୍ରାମ ପୋଥି ବହିର 69 ପୃଷ୍ଠାର ସାରଣୀ ପୂରଣ କରିବା। ପ୍ରସାର, ପକ୍ଷୀ ଚିତ୍ର ସଂଗ୍ରହ କରି ଖାତାରେ ଲଗାଇବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ଆମର 3ଟା 30ରୁ 4ଟା, ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷାର ତିନୋଟି ପାର୍ଟ ରହିଛି। ଗୋଟେ ଶାରୀରିକ ଚାଳନା ରହିଛି, ଆଉ ଗୋଟେ ଆମ କ୍ରୀଡ଼ା ରହିଛି, ଆଉ ଗୋଟେ ଯୋଗ ରହିଛି। ଗୋଟିଏ ଗୋଟିଏ ପିରିୟଡ଼ ଗୋଟିଏ ଗୋଟିଏ କାର୍ଯ୍ୟ କରାଇବା। ଆଜି ଆମେ କ୍ରୀଡ଼ାର କାର୍ଯ୍ୟ କରାଇବା। ଆମେ ଫୁଲ ରାସ୍ତାରେ ଚାଲୁଅଛୁ ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ଶରୀରର ସାମଗ୍ରିକ ଶକ୍ତି ଏବଂ ଦଳୀୟ ଭାବନାକୁ ଆବିଷ୍କାର କରିବେ ଓ ସମୃଦ୍ଧ କରିବେ। ଅତିଥି ସୋପାନରେ 59 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବେ। ଆମର ଖେଳ ଯୋଗ ଯେଉଁ ବହି ରହିଛି, ତାର 59 ପୃଷ୍ଠା ଚିତ୍ର ଦେଖାଇ ଆଲୋଚନା କରିବା। ବୋଧ ସୋପାନରେ ଆଜିର ଖେଳର ନିୟମ କହିବି। ଅଭ୍ୟାସ ସୋପାନରେ ଦୁଇଟି ଦଳ କରି ମଝିରେ ଗାର ଟାଣି ଖେଳ ପରିଚାଳନା କରିବି। ଦୁଇଟି ଦଳ କରିଦେବା, ଗୋଟିଏ ଦଳ ଏପଟେ ରହିବେ, ଆଉ ଗୋଟିଏ ଦଳ ଆରପଟେ ରହିବେ। ସେମାନେ ଗୋଟିଏ ଦଳ କହିବେ, ଆମେ ଫୁଲ ରାସ୍ତାରେ ଚାଲୁଛୁ, ଆଉ ଗୋଟିଏ ଦଳ କହିବେ, ଆମେ ପବନରେ ଦୋହଲିକି ଚାଲୁଛୁ। ଏଇଭଳି କହିବେ। କହିକି ତାପରେ ଏପଟ ଦଳ ସେପଟ ଦଳରୁ ଗୋଟିଏ ପିଲାକୁ ବାଛିବେ, ଚୟନ କରିବେ। ତାପରେ ସେପଟ ଦଳ ଏପଟ ପିଲା ଗୋଟିଏ ପିଲାକୁ ଚୟନ କରିବେ। ଦୁଇ ଜଣ ମଝିରେ ରହି ଭିଡ଼ିବେ। ଯିଏ ଯାହା ପଟକୁ ଭିଡ଼ି ହେଇଯିବ, ସିଏ ସେଇ ଦଳରେ ମେମ୍ବର ହେଇଯିବ। ଏଇଭଳି ଯେଉଁ ଦଳର ମେମ୍ବର ସଂଖ୍ୟା ସରିଯିବ, ସେ ଦଳ ହାରିବ। ଏଇଭଳି ଏ ଖେଳ କରାଯିବ। ତାପରେ ରହିଛି ପ୍ରୟୋଗ। ଏହିପରି ଖେଳ ପୁନର୍ବାର ଖେଳାଇବି। ପ୍ରଥମେ ଖେଳିବା, ପୁଣି ଆଉ ଥରେ ଏହି ଖେଳ ପରିଚାଳନା କରିବା। ତାପରେ ପ୍ରସାରରେ ରହିଛି ଘରେ ଏହି ଖେଳ ଖେଳି ଅଭ୍ୟାସ କର। ଏଥିପାଇଁ TLM ରହିଛି ଖେଳ ଓ ଯୋଗ ବହି। ଏଇଭଳି ଭାବରେ ଆମର 31/7/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।